ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜଗନ୍ନାଥମୟ ହୋଇଛି ଶ୍ରୀକ୍ଷେତ୍ର, ଉଛୁଳୁଛି ଶରଧାବାଲି। ଜନ୍ମବେଦୀରେ ଲୀଳାଖେଳ ସରିଲା। ପବିତ୍ର ବାହୁଡ଼ାରେ ଶ୍ରୀକ୍ଷେତ୍ରରେ ଏକାଠି ହେଉଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଆଜି ଶ୍ରୀକ୍ଷେତ୍ର ବାହୁଡ଼ିବେ ଶ୍ରୀଜୀଉ। ପହଣ୍ଡିରେ ରଥକୁ ଆସିଛନ୍ତି ତିନି ଠାକୁର। ଆଜି ତିନି ଠାକୁରଙ୍କୁ ଗୋଟିଏ ପହଣ୍ଡିରେ ରଥ ଉପରକୁ ଆସିଛନ୍ତି ତିନି ଦିଅଁ। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ହେବ ବାହୁଡ଼ା ପହଣ୍ଡି। ଦିନ 1 2:30 ମଧ୍ୟରେ ଶେଷ ହେବ ବେଶ। ପରେ ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହଁରା କରାଯାଇ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟିବା ଓ ଘୋଡ଼ା ଲାଗି ହେବ। ଏହାପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥ ଟଣା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।